ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କର ମହାପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ଉତ୍ତିଷ୍ଠ ପୁରୁଷେ କିଂସ୍ୱପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟ ମା ଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ବନଦୁର୍ଗା ମନ୍ତ୍ରରେ ମାଙ୍କୁ ଉତ୍ଥାପନ କରାଗଲା ଏବଂ ଏହି ବନଦୁର୍ଗା ମନ୍ତ୍ରରେ ସହସ୍ର କୁମ୍ଭାଭିଷେକ ମାଙ୍କୁ କରାଗଲା। କାଶତଣ୍ଡି ଫୁଲର ହସ ହସ ଲହରୀ ଜଣେଇ ଦିଏ ଯେ ମାଙ୍କର ଆଗମନ।
ମାଙ୍କ ଯେତେ ପୂର୍ବା ପୂଜା ପର୍ବାଣୀରେ ଆମେ ସବୁ ଆସୁ, ଯେତେ ବାଧାବିଘ୍ନ ବର୍ଷା ଝଡ଼ି ହଉ ବି ଆମେ ଆସି ମାଙ୍କ ପାଖରେ ପହଞ୍ଚୁ। ମାଙ୍କ କରୁଣା କୃପା କହି ହେବନି। ଯେତେ ଦୁଃଖ ବାଧାବିଘ୍ନ ଆସିଲେ ବି ମାଙ୍କୁ ଡାକିଲେ ଆମର ସବୁ ପୂର୍ଣ୍ଣ ହେଇଥାଏ। କଟକ ଲୋକ ହିଁ ଜାଣିଥିବେ, ପାଖାପାଖି ଲୋକ ହିଁ ଜାଣିଥିବେ ତାର ଆନନ୍ଦଟା କ'ଣ। ଆମ ଯେହେତୁ ପିଲା ଆଉ ଆମେ ସବୁ ନୂଆ ବସ୍ତ୍ର କରି ପିନ୍ଧିଥାଉ। ତାପରେ କିଛି ପର୍ବପର୍ବାଣୀ ଭୋଗରାଗ ହୁଏ, ମାଙ୍କର ଗୋଟେ ବି ପଣା ହୁଏ, ହାଣ୍ଡି ବସେ, ସେ ପଣାଟା ଉଠେ ଦଶମୀ ପୂଜାରେ, ସେ ହାଣ୍ଡିଟା ଉଠେ। 2 ବର୍ଷ କୋଭିଡ଼ରେ ବହୁତ ଷ୍ଟ୍ରିଟ୍ରେ ଛପି ଛପିକି ଏମିତି ଦର୍ଶନ ହେଉଥିଲା, ଏ ବର୍ଷ ତ ପୁରା ଫ୍ରି ଅଛି।
2 ବର୍ଷ ହେଲାଣି ଆମର ହେଇପାରିନଥିଲା। ଏ ବର୍ଷ ଶାରଦୀୟ ପୂଜାଟା ମାନେ ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ସେମିତି ଧୁମଧାମରେ ମଧ୍ୟ ପାଳନ କରାଯାଉଛି, ଆରମ୍ଭ ହୋଇଛି। ଆଉ ସେଇଟା ତ ପ୍ରତିପଦ ଠାରୁ ଆମର ଆରମ୍ଭ ହୁଏ ମାଆଙ୍କର ନବରାତ୍ର ପୂଜା। ମାଆଙ୍କର ଷୋଳଶ ଉପଚାରରେ ମା ପୂଜା ହୁଅନ୍ତି। ଆଉ ମାଆଙ୍କର ଯେଉଁ ନବରାତ୍ରିର ନବ ମାନେ ଆମର ଯେଉଁ ବେଶ ହୁଅନ୍ତି, ମା 16 ବେଶ ହୁଅନ୍ତି। ଆଉ ଏସବୁକୁ ଦେଖିଲେ ବହୁତ ଭଲ ଲାଗେ। ମାଆଙ୍କ ପୀଠରେ ବିଶେଷ କରିକି ମାନେ ଏଇଠି ଗଡ଼ଚଣ୍ଡୀ ମନ୍ଦିର ଦେଖନ୍ତୁ, କଟକ ଚଣ୍ଡୀ ଦେଖନ୍ତୁ, ଏମିତି ସବୁ ଦେବାଦେବୀ ଯେଉଁ ମା ମାନେ ଅଛନ୍ତି, ସେମାନଙ୍କ ପାଖରେ ଷୋଡ଼ଶ ଉପଚାରରେ ଯେଉଁ ପୂଜା ହୁଏ, ସେ ପୂଜା ବହୁତ ଶାନ୍ତି ଲାଗେ।